ନମସ୍କାର। ଟାଇମ୍ସ ଅନ୍ ଓଡ଼ିଆର ସ୍ୱତନ୍ତ୍ର ବାର୍ତ୍ତାରେ ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ବିଧାୟକ ନରସିଂହ ମାଡକାମୀ ସାରଙ୍କ ସହିତ। ସିଧାସଳଖ ତାଙ୍କ ପାଖରେ ପହଞ୍ଚିବା। ସର୍ବପ୍ରଥମେ ଟାଇମ୍ସ ଅନ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସର୍ବପ୍ରଥମେ ମୁଁ ଟାଇମ୍ସ ଅନ୍ ଓଡ଼ିଆକୁ ନମସ୍କାର, ଧନ୍ୟବାଦ କରୁଛି। ଆପଣମାନଙ୍କର ଅବଦାନ ବା ଯୋଉ ଇଲେକ୍ସନ ଚାଲିଥିଲା 2024ରେ, ଇଲେକ୍ସନରେ ଆପଣମାନଙ୍କର ଅବଦାନ ଅନେକ ଥିଲା। ତାର ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନେ ସମସ୍ତେ ଚାହୁଁଥିଲେ ସରକାର ପରିବର୍ତ୍ତନ ହଉ, ଭାରତୀୟ ଜନତା ପାର୍ଟିର ସରକାର ଗଠନ ହଉ ଓଡ଼ିଶା ରାଜ୍ୟରେ। ସେଇଟା ଆଜି ହେଇଯାଇଛି। ଭାରତ ଦେଶରେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମଧ୍ୟ ଜନତା ପାର୍ଟିର ସରକାର ଏବଂ ଆମ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ମୋତେ ନିର୍ବାଚିତ କରିଛନ୍ତି। ଏ ନିର୍ବାଚିତ କରିବାର ଏକମାତ୍ର ଶ୍ରେୟ ଯାଉଛି ଆପଣଙ୍କର ଟାଇମ୍ସ ଅନ୍ ଓଡ଼ିଆ ଏବଂ ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇ ଭଉଣୀମାନଙ୍କୁ। ମୁଁ ସମସ୍ତଙ୍କ ପାଦ ତଳେ ନତମସ୍ତକ ହେଇ ସମସ୍ତଙ୍କୁ ନମସ୍କାର କରୁଛି। ଏଇଥିପାଇଁ ଆମକୁ ଆପଣମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା ଏବଂ ଆପଣମାନଙ୍କର ସାଙ୍ଗରେ ରହିବା ପାଇଁ ଯୋଉ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କର ସେବାରେ ସବୁଦିନ ପାଇଁ ରହିବି, ଏହା ହିଁ ମୁଁ ଚାହେଁ।
ଶ୍ରୀଯୁକ୍ତ ମାଡକାମୀ, ଇତିହାସ ସାକ୍ଷୀ ଅଛି, ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଏତେ ବର୍ଷ ଧରିକିରି ଯୋଉ ବିଧାୟକ ନିର୍ବାଚନ ଲଢିଥିଲେ, ଜଣେ ହେଲେ ପଟୁରୁ ଏପଟେ ବିଧାୟକ କେବେ ବି ହେଇନାହାନ୍ତି। ପଟୁରୁ ସେପଟେ ବୋଲେ କାଲିମେଲା ବେଲ୍ଟର ଯେ ବି ବିଧାୟକ ହେଇଛନ୍ତି କାଲିମେଲା ବେଲ୍ଟ। ମାତ୍ର ଆପଣ ମାଲକାନଗିରି ନିର୍ବାଚନ ମଣ୍ଡଳୀର ମାଲକାନଗିରି ବ୍ଲକ, ମାଲକାନଗିରି ଥାନା, ମାଲକାନଗିରି ଯୋଉ ବ୍ଲକ ଅନ୍ତର୍ଗତ ଜିପି ପେଡାକୋଣ୍ଡା ଗ୍ରାମ ପଞ୍ଚାୟତର ଆପଣ ନିବାସୀ ଆଉ ବିଧାୟକ ହେଇଛନ୍ତି। କଣ ଏ ଦିଗରେ ଆପଣ କହିବେ?
ନିଶ୍ଚିତ ଭାବେ ମୋ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜର ବିଷୟ ଥିଲା। ମୁଁ ଭାରତୀୟ ଜନତା ପାର୍ଟିରେ ଅନେକ ଦିନ ଧରି କାମ କରୁଥିଲି, ଅନେକ ବର୍ଷ ଧରି କାମ କରୁଥିଲି। 3 ବର୍ଷ ହେଲା ମୁଁ ଆଶାୟୀ ପ୍ରାର୍ଥୀ ଭାବେ ମାଲକାନଗିରି ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଯାଇ ସମସ୍ତଙ୍କ ସହିତ ମିଶିଥିଲି। ମୁଁ ମିଶି ସମସ୍ତଙ୍କୁ ମାନେ କହୁଥାଏ, ଭାଇ, ଆପଣମାନେ ଯଦି ବିଧାୟକ ଭାବେ ମତେ ଭାରତୀୟ ଜନତା ପାର୍ଟି ଟିକେଟ ଦିଏ ତ ମୋ ଉପରେ ଭରସା କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କର ସାଙ୍ଗରେ ରହିବି, ଆପଣମାନଙ୍କର କାମ କରିବି, ଆପଣମାନଙ୍କର ବନ୍ଧୁ ବା ଭାଇ ଭାବେ ଆପଣମାନଙ୍କର ସେବା କରିବାର ସୁଯୋଗ ମତେ ଦିଅନ୍ତୁ ବୋଲି ମୁଁ ଗାଁ ଗାଁରେ ଯାଇ କହୁଥାଏ। ଲୋକମାନେ ସମସ୍ତେ ଯାଅ ଆଗ୍ରହ ସହିତ ନିଶ୍ଚିତ ଭାବେ ମତେ ଗ୍ରହଣ କଲେ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି।
ମାଲକାନଗିରି ଯୋଉ ତହସିଲ କଥା ବି ଆସିଥିଲା କି ଜଣଙ୍କର ପଟ୍ଟା ପାଇଁ ତହସିଲଦାର ମନା କରୁଛନ୍ତି। କଣ ଅଫିସର ରାଜ ଏବେ ବି ଚାଲିବ ଆଉ ଚାଲି ଆସୁଛି, ଏବେ ବି ଚାଲିବ କି?
ନୂଆ ସରକାର ଯେତେବେଳେ ହେଇଛି, ସେଟେଲ ହେବା ପାଇଁ 2-3 ମାସ ଲାଗେ, ନିଶ୍ଚିତ ସମୟ ଲାଗିବ। ମୁଁ ମୋର ଭୋଟର ଭାଇମାନଙ୍କୁ ପ୍ରତିଶ୍ରୁତି ଦଉଛି, କୌଣସି ଅଫିସର ରାଜ ଚାଲିବ ନାହିଁ। ନିଶ୍ଚିତ ଭାବେ ଏଠି ଲୋକଙ୍କର କଥା ଚାଲିବ, ଲୋକଙ୍କର କାମ ହେବ। ଯଦି ସେ ଅଫିସର ରାଜ ଚାଲେ, ନିଶ୍ଚିତ ଭାବେ ଆମେ ଏ ଅଫିସରଙ୍କୁ ଏଠାରେ ବିତାଡ଼ିତ କରି ନୂଆ ଅଫିସର ଆଣି ଲୋକମାନଙ୍କର କାମ କରିବା ପାଇଁ ପ୍ରତିଶ୍ରୁତି ଦଉଛୁ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ସ୍ୱତନ୍ତ୍ର ଯୋଉ ବାର୍ତ୍ତାରେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମୀ ଆଜ୍ଞା। ତାଙ୍କେ ଯୋଉ କହିଛନ୍ତି, ଯୋଉ ଟାଇମ୍ସ ଅନ୍ ଓଡ଼ିଆକୁ ଯୋଉ ତାଙ୍କୁ ଯୋଉ ଭାଜପା ଯୋଉ ମାଲକାନଗିରି ନିର୍ବାଚନ ମଣ୍ଡଳୀ ସହିତ ଯୋଉ ନବରଙ୍ଗପୁର ସାଂସଦ ଜିତିବାର ଶ୍ରେୟ ଦଉଛନ୍ତି ଟାଇମ୍ସ ଓଡ଼ିଆକୁ, ତତ୍ସହିତ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ଏବଂ ଭୋଟର୍ସ ମାନଙ୍କୁ। ଏବଂ ମାଲକାନଗିରି ଯୋଉ ଜିଲ୍ଲାରେ ଯୋଉ ପ୍ରକାର ଯୋଉ ଅଫିସର ରାଜ ଚାଲୁଛି, ଏଠି ଅଫିସର ମାନଙ୍କର ଶାସନ ଚାଲୁଛି, ସେୟା ବିଲକୁଲ କଦାପି ତାଙ୍କେ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଯିଏ ଯେ ଚିହ୍ନଟ ହେବେ, ଭ୍ରଷ୍ଟ ଯୋଉ ଅଧିକାରୀ ଚିହ୍ନଟ ହେବେ, ସେମାନଙ୍କୁ ଏହାରୁ ଏଇ ଜିଲ୍ଲାରୁ ବିତାଡ଼ିତ କରିବେ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା, ଯାତାୟାତ, ଗମନାଗମନ, ସ୍କୁଲ, ଏସବୁ କ୍ଷେତ୍ରରେ ତାଙ୍କେ ଯୋଉ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କୌଣସି ଅଭିଯୋଗ ଆସିଲେ ତାଙ୍କୁ କ୍ଷମା କରିବ ନାହିଁ ବୋଲିକି ତାଙ୍କେ ପ୍ରତିଶ୍ରୁତି ଦେଉଛନ୍ତି। ମାଲକାନଗିରି ଜିଲ୍ଲାରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।